ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆମ୍ଭମାନଙ୍କ ଜୀବନ ଅତି ସ୍ୱଳ୍ପ ସମୟ ପାଇଁ ଅଟେ। ଏହା ଅତି କ୍ଷଣଭଙ୍ଗୁର ଅଟେ। ଆପଣମାନଙ୍କ ମଧ୍ୟରୁ ଅନେକଙ୍କ ଠାରେ ହୁଏତ ଏପରି ପ୍ରଶ୍ନ ଉଙ୍କି ମାରୁଥିବ, ଆମେମାନେ ତ 70 ଆଉ କେହି କେହି 80 ବର୍ଷ ବଞ୍ଚିପାରୁ, ତେବେ ଏହା କି ପ୍ରକାରେ ସ୍ୱଳ୍ପ ଅଟେ? ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଇଟର୍ନିଟି ଯାହା ଆମ୍ଭମାନଙ୍କୁ ଫେସ୍ କରିବାର ଅଛି, ଆମମାନଙ୍କ ମୃତ୍ୟୁ ଉତ୍ତାରେ ଯେଉଁ ଅନନ୍ତ କାଳର ସମୟ ଆମ୍ଭେମାନେ ସାମ୍ନା କରିବା ପାଇଁ ଯାଉଛୁ, ସେହି ଅନନ୍ତ କାଳର ଦୃଷ୍ଟିକୋଣରେ ଯଦି ଆମ୍ଭେମାନେ ଏହି 70-80 ବର୍ଷର ବୟସ ସୀମାକୁ, ସମୟ ପରିଧିକୁ ଯଦି ଦେଖିବା, ତେବେ ଏହା ଯାକୁବଙ୍କ ପତ୍ରରେ ଯାହା ସେ ଉଲ୍ଲେଖ କରିଛନ୍ତି, ଠିକ୍ ତଦ୍ରୂପ ହେବ। ସେ ଲେଖନ୍ତି, କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ ଅଟ। ଏଣୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଅନୁରୋଧ କରିବା ପାଇଁ ଚାହେଁ, ଆପଣମାନେ ଦୟାପୂର୍ବକ ସୁନିଶ୍ଚିତ ହୁଅନ୍ତୁ କି ଆପଣମାନେ ବହୁତ ସମୟ ନିମନ୍ତେ ଏହି ଧରାପୃଷ୍ଠରେ, ବହୁତ ଦିନ ନିମନ୍ତେ ଏହି ଧରାପୃଷ୍ଠରେ ରହିବେ ନାହିଁ। ହୋଇପାରେ ତାହା 70 କି 80, ହୋଇପାରେ 100 ବର୍ଷ, କିନ୍ତୁ ତାହା ଅଧିକ ସମୟ ନୁହେଁ। ଆଖି ପିଚୁଳାକେ ସମୟ ଅତିବାହିତ ହେଇ ଚାଲିଛି। ସମୟ କାହାରିକୁ ଅପେକ୍ଷା କରେ ନାହିଁ। ଏହାକୁ ଭିତ୍ତି କରି ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବିଶେଷ ଟପିକ୍ ରଖିବା ପାଇଁ ଆଜି ଯାଉଛି, ଯାହାର ଶୀର୍ଷକ ହେବ "Rooted and Grounded in God"। ଏହି ଅଳ୍ପ ସମୟ ମଧ୍ୟରେ ଆମ୍ଭେମାନେ ପରମେଶ୍ୱରଙ୍କ ଠାରେ ମଗ୍ନ ହୋଇ ଆପଣା ସମୟକୁ ଅତିବାହିତ କରୁ। ଏହା ଆପଣମାନଙ୍କ ଜୀବନ ପାଇଁ ବହୁତ ଆବଶ୍ୟକ ଅଟେ ଏବଂ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ଆଣ୍ଡ ଇନଫ୍ୟାକ୍ଟ ପରମେଶ୍ୱରଙ୍କ ଇଚ୍ଛା ଅଟେ। ମୁଁ ଜାଣେ ନା ଆପଣଙ୍କର ଏହା ଇଚ୍ଛା ଅଟେ କି ନାହିଁ, କିନ୍ତୁ ପରମେଶ୍ୱର ଏହା ଚାହାନ୍ତି କି ଆମ୍ଭେମାନେ ତାହାଙ୍କଠାରେ ମଗ୍ନ ହୋଇ ସମୟ ଅତିବାହିତ କରୁ। ଏଣୁ ଏହାକୁ ମୁଁ ଦୃଷ୍ଟିରେ ରଖି ଆପଣମାନଙ୍କ ସମ୍ମୁଖରେ କିଛି ପଏଣ୍ଟସ୍ ରଖିବା ପାଇଁ ଚାହିଁବି। ଆପଣମାନେ ଅତି ଯତ୍ନ ସହକାରେ ଗୋଟି ଗୋଟି ଶବ୍ଦକୁ ଶୁଣନ୍ତୁ ଏବଂ ନିଜକୁ ମଧ୍ୟ ପଚାରିବା ହୁଅନ୍ତୁ ଏବଂ ଉତ୍ତର ବି ଯଦି ଆପଣମାନେ ଦେଇପାରୁଛନ୍ତି, ତେବେ ବହୁତ ହି ଭଲ ବିଷୟ ହେବ। ଯଦି ଉତ୍ତର ଆପଣ ଦେଇପାରୁନାହାନ୍ତି, ତେବେ ତା ପଛରେ ଆପଣମାନେ ଲାଗି ରୁହନ୍ତୁ, ଯେପରି ମୁଁ ସେଇ ଉତ୍ତର ନିଜକୁ ମଧ୍ୟ ଦେଇପାରିବେ। ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ପ୍ରଶ୍ନ ତଥା ତହିଁର ଉତ୍ତର ମଧ୍ୟ ରଖିବି। ତେବେ ଆସନ୍ତୁ ଆରମ୍ଭ କରିବା। ପରମେଶ୍ୱରଙ୍କ ଠାରେ ମଗ୍ନ। ନମ୍ବର 1, ଏଣ୍ଟାୟାର ୟୁନିଭର୍ସରେ, ସମଗ୍ର ବିଶ୍ୱରେ କେଉଁ ବିଷୟ ଆପଣଙ୍କୁ ବହୁତ ଭଲ ଲାଗୁଅଛି, ଭଲ ଲାଗେ? ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆପଣଙ୍କୁ କେଉଁ ବିଷୟ ବହୁତ ଭଲ ଲାଗେ? ପ୍ରଭୁ ଉତ୍ତର ହେବା ଦରକାର। ଏହା ଆପଣଙ୍କ ଜୀବନରେ ସତ ଅଟେ, ଦେଖିନେବେ। ଦ୍ୱିତୀୟରେ, ଜଣେ ବ୍ୟକ୍ତି ପାପ କରିବାର ମୂଳ କାରଣ କ'ଣ ଅଟେ, ତାହା ଆପଣ କହିଥାଇପାରନ୍ତି। ଗୋଟିଏ ବ୍ୟକ୍ତି ପାପ ଯାହା ସେ କରୁଅଛି, ତା ପଛର ମୂଳ କାରଣ କ'ଣ ଅଟେ? ଯଦି ସେ ବ୍ୟକ୍ତି ପରମେଶ୍ୱରଙ୍କୁ ସେହି ପର୍ଟିକୁଲାର ଟାଇମରେ ଖୋଜିଥାନ୍ତେ, ତେବେ ସେ ପାପ କରିନଥାନ୍ତେ। ଯେତେବେଳେ ପ୍ରଲୋଭନ ଆସେ, ଆମେମାନେ ପରମେଶ୍ୱରଙ୍କୁ କାହିଁ ନା କାହିଁ ଏଡ଼ାଇ ଦେଇଥାଉ। In that particular time, he or she did not want God. ସେ ପରମେଶ୍ୱରଙ୍କୁ ଚାହିଁଲେ ନାହିଁ। ମାନେ ଜଣେ ବ୍ୟକ୍ତି ପାପ କରିବା ପଛର ମୂଳ କାରଣ ହେଉଛନ୍ତି ସେ ପରମେଶ୍ୱରଙ୍କୁ ଚାହିଁଲେ ନାହିଁ। ଯଦି ମଗ୍ନ ହେଇଥାନ୍ତେ ପରମେଶ୍ୱରଙ୍କ ଠାରେ କଣ୍ଟିନ୍ୟୁଆଲି, ପାପ ଅସମ୍ଭବ ଅଟେ। ତୃତୀୟରେ, ଆପଣଙ୍କ ଜୀବନର ସବୁଠୁ ବଡ଼ ରିଗ୍ରେଟ୍ କ'ଣ? ମନସ୍ତାପ କ'ଣ? କେଉଁ ବିଷୟ ପାଇଁ ଆପଣ ଅଧିକ ଅନୁତପ୍ତ ଅଟନ୍ତି, ବହୁତ ରିଗ୍ରେଟ୍ ଫିଲ୍ କରୁଛନ୍ତି? ଉତ୍ତର ଏହି ପ୍ରକାର ହେଉ ବୋଲି ମୁଁ ଇଚ୍ଛା କରିବି: ମୋର ଜୀବନରେ ଯେଉଁ ପରିମାଣରେ ମୁଁ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା କଥା, ସେହି ପରିମାଣରେ ମୁଁ କରିପାରିଲି ନାହିଁ। ଏହା ଆମମାନଙ୍କ ଜୀବନର ସବୁଠାରୁ ବଡ଼ ରିଗ୍ରେଟର ବିଷୟ ହେଉ। ଚତୁର୍ଥରେ, ନମ୍ବର 4, ଗୋଟିଏ ବ୍ୟକ୍ତିଙ୍କ ଜୀବନରେ ବ୍ୟାକସ୍ଲାଇଡ୍ ହେବାର ମୂଳ କାରଣ କ'ଣ? ପଥଭ୍ରାନ୍ତ ହେବାର, ପଛ ଘୁଞ୍ଚାର ମୂଳ କାରଣ କ'ଣ ଅଟେ? He or she did not maintain a quality time with God in his or her daily life. ସେହି ବ୍ୟକ୍ତି ଜଣକ ତାଙ୍କ ଦୈନନ୍ଦିନ ଜୀବନରେ ପରମେଶ୍ୱରଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିନାହାନ୍ତି। ଏହା ହେଉଛି ବ୍ୟାକସ୍ଲାଇଡର ମୂଳ କାରଣ। ଯଦି ପ୍ରତିନିତ୍ୟ, ପ୍ରତିଦିନ ପରମେଶ୍ୱରଙ୍କ ସହିତ ଗୋଟିଏ ବ୍ୟକ୍ତି କ୍ୱାଲିଟି ଟାଇମ୍, ଗୋଟେ ପ୍ରପର ଟାଇମ୍, ଗୋଟେ ସଲିଡ୍ ଟାଇମ୍ ମେଣ୍ଟେନ୍ କରି ଆସୁଥିବେ, ଏହା କି ପ୍ରକାର ହୋଇପାରିବ? ବ୍ୟାକସ୍ଲାଇଡ୍ ହେଇପାରିବ ନାହିଁ। ଏଗେନ୍ ପ୍ରଭୁ ଆସୁଛନ୍ତି, ପ୍ରଭୁ ଦରକାର ଅଛନ୍ତି। ଶେଷରେ ନମ୍ବର 5, ଆତ୍ମିକ ହେବା ନିମନ୍ତେ ବେଷ୍ଟ we କ'ଣ ଅଟେ? ସର୍ବୋତ୍କୃଷ୍ଟ ପଥ, ମାର୍ଗ କ'ଣ ଅଟେ? ଗୋଟିଏ ବ୍ୟକ୍ତି ପରମେଶ୍ୱରଙ୍କୁ ଯେତେ ଜାଣିବ, ସେତେ ସେ ଆତ୍ମିକ ହୋଇପାରିବ। ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଥମରେ କହିଲି, ଆପଣଙ୍କୁ କେଉଁ ବିଷୟ ବହୁତ ଭଲ ଲାଗେ? ଉତ୍ତର ପ୍ରଭୁ। ଦ୍ୱିତୀୟରେ, ପାପ କରିବାର ମୂଳ କାରଣ କ'ଣ? ପ୍ରଭୁଙ୍କୁ ସେ ଟାଇମରେ ଆମେ ଖୋଜିନାହୁଁ। ତୃତୀୟରେ, ରିଗ୍ରେଟର ବଡ଼ ରିଗ୍ରେଟ କ'ଣ? ରିଗ୍ରେଟ ହେବାର ବଡ଼, ଜୀବନର ବଡ଼ ରିଗ୍ରେଟ କ'ଣ? ପ୍ରଭୁଙ୍କୁ ସନ୍ତୁଷ୍ଟ କରିନାହିଁ। ତାପରେ ବ୍ୟାକସ୍ଲାଇଡର ମୂଳ କାରଣ ପ୍ରଭୁଙ୍କ ସହିତ, ମାନେ ପ୍ରଭୁ ହିଁ ପ୍ରଭୁ ସବୁଥିରେ ଆପଣ ଦେଖୁଛନ୍ତି। ନମ୍ବର 4ରେ ପ୍ରଭୁଙ୍କ ସହିତ ଡେଲି କ୍ୱାଲିଟି ଟାଇମ୍ ମେଣ୍ଟେନ୍ କରିନାହାନ୍ତି। ନମ୍ବର 5, ସ୍ପିରିଚୁଆଲ ହେବା ପାଇଁ ବେଷ୍ଟ we କ'ଣ? ପ୍ରଭୁଙ୍କୁ ଯେତେ ଜାଣିବେ, ଆପଣ ସେତେ ସ୍ପିରିଚୁଆଲ ହେଇପାରିବେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ କରନ୍ତୁ ଆପଣମାନେ ବୁଝିଯାଆନ୍ତୁ ମୁଁ କ'ଣ ଆପଣମାନଙ୍କ ସମ୍ମୁଖରେ ରଖିଲି। ମୁଁ ଅନୁରୋଧ କରିବି, ଆପଣମାନେ ସମୟର ଯଥା ବ୍ୟବହାର କରନ୍ତୁ। ପରମେଶ୍ୱରଙ୍କ ଠାରେ ମଗ୍ନ ହେବା ଆପଣଙ୍କ ହୃଦୟରେ ଏକାନ୍ତ ବାଞ୍ଛା ହେଉ, ଇଚ୍ଛା ହେଉ। ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।